ନମସ୍କାର ସାଙ୍ଗମାନେ, ଆଜି ଆମେ ଓଉ ଖଟା କରିବା। ସେଥିପାଇଁ ମୁଁ ଓଉ ଗୋଟେ ନେଇଛି, ତାକୁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଓଉଠୁ ଯେହେତୁ ନାଳ ଅଂଶ, ମୁଁ ତା ପାଇଁ କପଡ଼ା ନେଇଛି। ହାତରେ ପୋଛିଦେବା, ପନିକିରେ ବି ପୋଛିଦେବା, ନହେଲେ ହାତ କଟିଯିବ। ଓଉ ଯେହେତୁ ବହୁତ ନାଳ ଜିନିଷ, ସେଥିପାଇଁ କପଡ଼ାରେ ପୋଛି ପୋଛି କରିବା, ନହେଲେ ହାତ କଟିଯିବ। ତାକୁ ଛଡ଼େଇ ଦେବା ଓଉକୁ। ସବୁଯାକ ଓଉରୁ ଏମିତି ଚୋପା ଛଡ଼େଇ ରଖିଦେବା। ଦେଖି ଚାହିଁ ଚୋପା ଛଡ଼େଇବା, ପନିକିରେ ଧାର ଥିବ, କଟିଯିବ। କନା ରଖି ପୋଛି ପୋଛି ଆପଣ ଛଡ଼େଇବେ। ସବୁ ଓଉକୁ ଏମିତି କାଟିକି ଛଡ଼େଇକି ରଖିଦେବା। ଆଉ ବାହାର ଚୋପା ଛଡ଼େଇ ଦେଲେ ବି ଆମେ ଫାଳ କରିକି ଭିତର ଚୋପା ଛଡ଼େଇବା। ଚୋପା ଛଡ଼େଇକି ଏବେ ଆମେ ସରୁ ସରୁ ତ କାଟିବା ଓଉ ଖଟାକୁ। କେମିତି ପିସ୍ ପିସ୍ କରି କାଟି ଦେଇଛି। ଏମିତି ଭାବରେ ଆପଣ ଓଉ କାଟିବେ। ଏବେ ଆମେ ଖଟା କରିବାକୁ ଯିବା।
ଓଉ ଖଟା ଆମର ପ୍ରସ୍ତୁତ ପାଇଁ ଆମେ ଓଉ ବନେଇକିରି ଆଗେ ପାଣିରେ ତାକୁ ପକେଇଲୁ, ଯେହେତୁ ଓଉଟା କଳା ପଡ଼ିଯିବ। ତାପରେ ଆମେ ଓଉଟାକୁ କିଛି ନାହିଁ, ସାଙ୍ଗେ ସାଙ୍ଗେ ପାଣିରେ ପକେଇକିରି ବି ଧୋଇକିରି ଆମେ ଓଉଟାକୁ ସିଝେଇବୁ। ସିଝେଇକିରି ତାର କଷା ପାଣି କାଢ଼ିବୁ। ଓଉଟାକୁ ଆମେ ପାଣିରେ ପକାଇ ଧୋଇ ସାରିଲା ପରେ ତାକୁ ଆଗେ ଫୁଟେଇକିରି ତାର କଷା ପାଣି କାଢ଼ିବା। ଓଉ 2-3 ଫୁଟଣା ଫୁଟି ସାରିଲା ପରେ ଆମେ ତାକୁ ପାଣିରୁ ଛାଣିଦେବା, ନହେଲେ କଷା ଲାଗିବ। କରେଇଟା ଆମେ ବସେଇଛୁ। କରେଇରେ ଆଗେ ଜିରା ଭାଜିକି କାଢ଼ିଦେବି। ଆମେ ଓଉ ଖଟାରେ ଜିରା ଗୁଣ୍ଡ ଦେବା ପାଇଁ ଆଗେ ଜିରାଟାକୁ ଭାଜିଦେବା। ଆମେ ଜିରା ଭାଜି ହେଇଗଲା ପରେ ଆମେ ଜିରାଟାକୁ କାଢ଼ିଦେଲୁ। ଆମେ ଓଉଟାକୁ ଢାଳିକିରି ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଓଉର ପରିମାଣ ଅନୁଯାୟୀ ଆମେ ଲୁଣ ଦେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ବଟା, 2 ଚାମଚ ରସୁଣ ବଟା, ଚାହା ଚାମଚରେ ଆମେ ଦେଉଛୁ। କିଛି ପାଣି ଦେଇକିରି ଆମେ ଓଉଟାକୁ ସିଝେଇବା। ମସଲାଟା ଯେମିତି ଓଉରେ ଭେଦିବ।
ଚିନି ଦେଇକିରି ବି ଖଟା କରାଯାଏ, ଗୁଡ଼ ଦେଇକିରି ବି ଖଟା କରାଯାଏ। ଆମେ ଗୁଡ଼ ଦେଲେ ଭଲ, ଗୁଡ଼ର କଲର୍ ଆସିବ। ଓଉର କଲର୍ ଆସିବା ପାଇଁ ଆମେ ଗୁଡ଼ରେ କରିବା ଏବଂ ଖଟାଟା ମଧ୍ୟ ଭଲ ଦେଖାଯିବ। ଆଉ ନଡ଼ିଆ କୋରା ମଧ୍ୟ ତା ଦେହରେ ଦେବା। ଗୋଟେ ନଡ଼ିଆ କୋରେଇକିରି ଆମେ ସେଥିରେ ଦେଇକି ସିଝେଇବା। ସବୁ ସିଝିଗଲା ପରେ ଆମେ ତାକୁ ବଘାରିବା। ଖଟାଟା କଲର୍ ଦେଖାଯିବା ପାଇଁ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇବା। ବର୍ତ୍ତମାନ ଆମର ଖଟା ସିଝିଗଲା, ଆମେ ବଘାରିବା ପ୍ରୋସେସକୁ ଯିବା। ଅବିକା ଆମେ ଖଟାକୁ ଓହ୍ଲେଇ ଦେବା। ଖଟା ଆମେ ବଘାରିବା ପ୍ରୋସେସକୁ ଯିବା। ବଘାରିବା ପାଇଁ ଆଗେ କଢ଼େଇରେ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲରେ ଯେକୌଣସି ଜିନିଷ ରୋଷେଇ କଲେ ଭଲ ବାସ୍ନା ହୁଏ। ତେଲ ଗରମ ହେଲା ପରେ ଆମେ ସୋରିଷ ଫୁଟେଇବା। ତାପରେ ଶୁଖିଲା ଲଙ୍କା ଦେବା। ତାପରେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଖଟାଟି ଭଲ ବାସେ। ତାପରେ ଆମେ ଭେରସୁଙ୍ଗା ପତ୍ର ପକାଇବା। ଆମର ବର୍ତ୍ତମାନ ଖଟା ପ୍ରସ୍ତୁତ ହୋଇଗଲା। ଆଉ ଖଟାଟା ଟିକେ ଥଣ୍ଡା ହେଲା ପରେ ଆମେ ଜିରା ଗୁଣ୍ଡ କରି ରଖିଛୁ, ତା ଉପରେ ଦେବା। ଆଉ ଯେତେବେଳେ ଆମେ ଖାଇବା, ସେ ଜିରା ଗୁଣ୍ଡକୁ ସବୁଆଡ଼କୁ ଘାଣ୍ଟିକିରି ମିଶେଇକିରି ଖାଇବା। ଆମର ଖଟା ପ୍ରସ୍ତୁତ ହେଇଗଲା। ଆମର ବର୍ତ୍ତମାନ ଖଟାଟା ଥଣ୍ଡା ହେଇସାରିଛି, ଆମେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ପକାଇଲେ ଭଲ ବାସ୍ନା ହୁଏ, ଖାଇବାକୁ ମଧ୍ୟ ସ୍ୱାଦ ଲାଗେ।
ଯେତେବେଳେ ଆମେ ଖାଇବା, ଘାଣ୍ଟିକିରି ନେବା ଖାଇବା ଗୁଣ୍ଡଟାକୁ।
ତ ଦେଖିଲେ ତ ସାଙ୍ଗମାନେ, କେଡ଼େ ସୁନ୍ଦର ଭାବରେ ଆମେ ଓଉ ଖଟା ପ୍ରସ୍ତୁତି କଲୁ। ଆପଣମାନେ ବି ଏଇଭଳି ଭାବରେ ପ୍ରସ୍ତୁତି କରି ଖାଆନ୍ତୁ। ତ ଆପଣଙ୍କୁ ଆମର ଏ ଭିଡ଼ିଓଟା କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତାପରେ ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.